ZEE5 app download करें और देखें पूरे एपिसोड बिल्कुल फ्री।
ୱେଟ୍ ଭୈରବୀ, ମୁଁ ତମକୁ ଗୋଟେ କଥା କହିଦେଉଛି, କାନରେ ପୂରେଇ ଦିଅ। ପିଲାମାନଙ୍କ ସାଙ୍ଗରେ ଆଜି ମୁଁ ସେଲିବ୍ରେସନକୁ ଖୁବ୍ ଏନ୍ଜୟ କରିବା ପାଇଁ ଚାହୁଁଛି, ତେଣୁ ମୋତେ ଅଟକେଇବନି, ବୁଝିଲ? ଫଲୋ ମି।
ରୁହ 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 ରୁହ।
ହଁ, କ'ଣ ହେଲା?
ଆରେ ପିଲାମାନେ ନାଚିବେ ବୋଲି ପ୍ଲାନିଂ କରୁଛନ୍ତି, ତମେ କ'ଣ ସେମାନଙ୍କ ସାଙ୍ଗରେ ପାରିବ?
ପାରିବା ମାନେ? ହେଁ, खुलेआम चैलेंज। मौका तो देके देखो, जान जाओगे हम चीज क्या है। हाँ।
ହଁ, ଚାଲ ଚାଲ।
ଆସ। ଆରେ ବାह, ବଢ଼ିଆ ସଜେଇ ଦେଇଛ ଆଉ କ'ଣ।
ଆଚ୍ଛା, କୋଉ କଥାରେ ଏତେ ହସ ମଜା କରୁଥିଲେ ଆପଣମାନେ?
କ'ଣ?
ବାବା ମାମା, ମୋର ଆପଣମାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
ହଁ, କହୁନୁ।
ଆପଣମାନେ ଏଲି ଆଉ ସତୀଶଙ୍କ ପାଇଁ ମତେ ପୁରାପୁରି ଭୁଲି ଯାଇଛନ୍ତି।
ତୁ କ'ଣ ତୋ ବାବାଙ୍କ କଥା ଜାଣିନୁ? ତାଙ୍କରି କଥାକୁ ନେଇକି ପୁରା ଆମେ ହସୁଥିଲୁ।
ନାଇଁ ମାମା, ମୁଁ ପା ସେମିତି ହିଁ କହୁଥିଲି। ଆଉ ତା ଛଡ଼ା ଏଲି ଆମର ଅରିଜିନାଲ ଜ୍ୱାଇଁ ସତୀଶକୁ ନେଇକି ଆମ ଘରକୁ ଫେରିଛନ୍ତି। ୟାଠୁ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ଆରେ ଛାଡ଼ ଛାଡ଼, ସେ କଥା ଛାଡ଼, ସେଲିବ୍ରେସନର ଆରେଞ୍ଜମେଣ୍ଟ କଥା କହ, କେତେ ବାଟ ଗଲା?
ଏଇ ଦେଖୁନାହାନ୍ତି।
ଆରେ ବାह, ସବୁ ତ ହେଇସାରିଛି, ଆଉ କ'ଣ? ଆଉ କ'ଣ?
ଏଇ ତ ଭକ୍ତି ଆସିଲାଣି।
ଭକ୍ତି ଭାଉଜ, କ'ଣ କରୁଛ? ସେଲିବ୍ରେସନ କେତେବେଳେ ଷ୍ଟାର୍ଟ କରିବା?
ସବୁ ତ ରେଡି, ଯେତେବେଳେ ସମସ୍ତେ ଚାହିଁବେ ସେତେବେଳେ ସେଲିବ୍ରେସନ ଆରମ୍ଭ ହେବ।
ଭକ୍ତି ଭାଉଜ, ସମସ୍ତେ ତ ଅଛନ୍ତି, କିନ୍ତୁ ଆଦି ଭାଇ?
ହଁ ଭକ୍ତି, ଆଦି ବେଟା କାହାନ୍ତି?
ଭକ୍ତି ବେଟା, ଆଦିକୁ ଡାକ, ଆମ ଦାଦା ପୁତୁରା ଭିତରେ ଆଜି ଗୋଟେ ମୁକାବିଲା ହେଇଯାଉ, ଦେଖିବା ଡ୍ୟାନ୍ସରେ କିଏ ବେଷ୍ଟ ହଉଛି। ହେଲା, ଡାକ ତାକୁ। କ'ଣ କରୁଛ? କ'ଣ କରୁଛ? ଚିମୁଟିଲ କାହିଁକି?
ତମେ ମୋ ଆଦି ବେଟା ସାଙ୍ଗରେ ଡାନ୍ସ କମ୍ପିଟିସନ କରିବ?
ହଁ।
ଏଇ ବୁଢା ବୟସରେ ଯଦି ଖଞ୍ଜା ଫଞ୍ଜା ଖସିଯିବ ନା, ଯାଇକି ସିଧା ହସ୍ପିଟାଲରେ ପଡିବ। ମୁଁ ତମ ସେବା କରିପାରିବି।
ଲାରେ ଲା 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 ଲାରେ ଲା ଲା ଲା, ଖସିଲା ଗଲା, ଖସିଯିବ। ଆରେ ତମେ ମତେ ଏନକରେଜ କରିବା କଥା, ଡିସ୍କରେଜ କାହିଁ କରୁଛ? ଏଇଟା ହଉଛି ଇଣ୍ଡିଆନ ହଜବେଣ୍ଡ ମାନଙ୍କର ସବୁଠାରୁ ବଡ଼ ଦୁର୍ଭାଗ୍ୟ ଯେ ମତେ ଏନକରେଜ କରୁନ। କାହାକୁ କହିବ କୁହ?
ଭାଉଜ, କୁହ ନା, ଆଦି ଭାଇ କୋଉଠି ଅଛନ୍ତି?
ତମ ଆଦି ଭାଇ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ଗୋଟେ ଛୋଟ କାମ ସାରି ଦେଇକି ଜଲ୍ଦି ଘରକୁ ଫେରି ଆସିବେ।
ଓ ନୋ ଭାଉଜ, ଆଦି ଭାଇ ନା ସବୁବେଳେ ସେଲିବ୍ରେସନ ଟାଇମରେ ସେ ବାହାରେ କିଛି ନା କିଛି ଗୋଟେ କାମ ରଖିଥିବେ।
ହଁ ହଁ, ଠିକ ଠିକ, ଆମେ ତାକୁ ୱେଟ୍ କରିବା। ହଁ।
ନାଇଁ ନାଇଁ ନାଇଁ, ମୁଁ ଏବେ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ତାଙ୍କୁ ୱେଟ୍ ନ କରିକି ସେଲିବ୍ରେସନ ଆରମ୍ଭ କରିବା ପାଇଁ, ସିଏ ଜଲ୍ଦି ଆସିଯିବେ।
ସୋ ଆଉ ଲେଟ୍ କାହିଁ କରିବା? Let's start the party.
Yes.
ଆରେ ରୁହ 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 ରୁହ,
ପାର୍ଟି କେମିତି ଆରମ୍ଭ କରିବା? ଆହୁରି ଗେଷ୍ଟ ଆସିବାକୁ ବାକି ଅଛନ୍ତି।
ଆଉ ଲୋକ, ଆଉ କିଏ ଆସିବ? ଆମେ ତ ଏତିକି ଲୋକ, ଆଉ ଖାଲି ଆଦି ବେଟା ଆସିବେ।
ଓହୋ ମାମା, ପ୍ରତିଭା ଆଣ୍ଟି, ରାଜୁ ଭାଇ ଆଉ ମାୟା ଭାଉଜ ସେମାନେ ମିଶିବେନି? ମୁଁ ସେମାନଙ୍କୁ ଡାକି ଦଉଛି, ହେଲା?
ରହ।
ଏ ଏଲି, ତୁ କ'ଣ କଲୁ? ଆଁ, ଏଇନେ ଭୈରବୀ ପୃଥିବୀଟାକୁ ପୁରା ଓଲଟ ପାଲଟ କରିଦବ।
ଦେଖ ହେଲି, ଏ ଖୁସି ସମୟରେ ଯିଏ ଆମମାନଙ୍କର ଶତ୍ରୁ, ଯିଏ ଏ ସିଂହ ପରିବାର ଦୁଶ୍ମନ, ସେମାନେ ଏଠିକି ଆସିବେନି। ଆଉ ତୁ ବି ସେମାନଙ୍କ ନାଁ ମୁହଁରେ ଧରିବୁନି।
ଛାଡ଼ ନା ମାମା, ମୁଡ୍ କେହି ଖରାପ କରନି। ଚାଲ ସେଲିବ୍ରେସନ ଷ୍ଟାର୍ଟ କରିବା।
ଭକ୍ତି ଭାଉଜ, ଆଦି ଭାଇ କେମିତି ଜଲ୍ଦି ଆସିବ ସେ କଥା ଟିକେ ତମେ ବୁଝ ପ୍ଲିଜ୍।
ଆଦି ପ୍ଲିଜ୍ ଘରକୁ ଶୀଘ୍ର ଆସ। ଦେଖ ନା ସମସ୍ତେ ତମକୁ କେତେ ମିସ୍ କରୁଛନ୍ତି।
Shit यार, ଗଡ୍ ନୋ ସେ ଫୁଟେଜ୍ ପାଇଁ ଆଉ କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ କେଜାଣି। ଭକ୍ତି ସେପଟେ ବ୍ୟସ୍ତ ହେଲାଣି। ଆଜି ପରିକା ସ୍ପେଶାଲ ଡେରେ, ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ମୋ ୱାଇଫ୍, ମୋ ଲଭ୍ ପାଖରେ ନଥାଇ ଏଇଠି ପେନ୍ ଡ୍ରାଇଭ୍ ନେବା ପାଇଁ ଆସିଛି। Damn it. ହେ ଭଗବାନ, ଟିକେ ତ ସାହାଯ୍ୟ କର ମୋତେ, ଟିକେ ତ ହେଲ୍ପ କର। ସେ ଫୁଟେଜ୍ ମୋ ପାଖକୁ ଟିକେ ଜଲ୍ଦି ପଳେଇ ଆସୁ ପ୍ଲିଜ୍। ଆଉ ସେ ଫୁଟେଜ୍ ପାଇଁ ମୁଁ କେତେ ଇଗର ସେଇଟା କେବଳ ମୁଁ ହିଁ ଜାଣେ। ଯେଉଁମାନେ ମୋ ଜୀବନର ଶତ୍ରୁ, ଯେଉଁମାନେ ମୋତେ ମରଣ ମୁହଁକୁ ଠେଲି ଦେଇଥିଲେ, ଥରେ ସେମାନେ ମୋ ହାତକୁ ଆସିଲା ମାନେ ସହଜରେ ଫେରି ଯାଇପାରିବେନି। ଛାଡ଼ିବିନି ସେମାନଙ୍କୁ, ଅଳ୍ପ ଶାସ୍ତି ଦେବି। ୟେସ୍।
ଆଦି କ'ଣ ପାଇଁ ଆସୁନାହାନ୍ତି? ସେଲିବ୍ରେସନ୍ ଟାଇମ୍ ବି ଗଡ଼ି ଯାଉଛି। ଆଉ କେତେ ଲେଟ୍ ହବ ଆଦିଙ୍କର କେଜାଣି। କାହିଁକି ମୋ ମନ ଆଦିଙ୍କୁ ବହୁତ ମିସ୍ କରୁଛି, ବହୁତ ବହୁତ ମିସ୍ କରୁଛି। ଇଚ୍ଛା ହେଉଛି ଆଦି ଏବେ ଯଦି ମୋ ଆଖି ସାମ୍ନାକୁ ଚାଲି ଆସନ୍ତେ, ଆଉ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କୁ ମୋ ଆଖି ସାମ୍ନାରୁ ଅନ୍ୟ କୁଆଡ଼େ ଯିବାକୁ ଦେଇନଥାନ୍ତି।
ଆରେ ୟାର, ସେ ଲୋକ କେତେବେଳେ ଆସିବ କେଜାଣି।
ଆଦି ବାବୁ,
ତମେ?
ମୁଁ ହସ୍ପିଟାଲ ଷ୍ଟାଫ୍, ଆପଣ ଯେଉଁ ପେନ୍ ଡ୍ରାଇଭ୍ ମଗାଇଥିଲେ।
ୟା, ତମେ ଆଣିଛ?
ଆଜ୍ଞା।
ଦିଅ। Thank you, thank you very much.
Sir, ମୁଁ ଯିବି।
ଓକେ, ଗୋଟେ ମିନିଟ୍।
ନାଇଁ ସାର୍, ଥାଉ।
ଆରେ ଥାଉ କେମିତି, ନିଅ ରଖ। Thank you.
ଆଚ୍ଛା, ନମସ୍କାର।
ଏବେ ପେନ୍ ଡ୍ରାଇଭ୍ ମୋ ହାତକୁ ଆସିଯାଇଛି ମାନେ ମୋ ଶତ୍ରୁମାନେ ଆଉ ବଞ୍ଚିପାରିବେନି ମୋଠୁ, କେବେ ବି ବଞ୍ଚିପାରିବେନି।
ବହୁତ ଖୁସି ଅଛୁ ନା ଭକ୍ତି? କାରଣ ଏ ଘରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।